ଉଦଳା ଆହାର କେନ୍ଦ୍ରରୁ ହେଲା ବାଇକ ଚୋରୀ। ଚୋର ବାଇକ ନେଇ ମାରିଲା ଚମ୍ପଟ। ଏମିତି ଏକ ଘଟଣା ଘଟିଯାଇଛି ଉଦଳା ଆହାର କେନ୍ଦ୍ରରେ। ମୟୁରଭଞ୍ଜ ଜିଲ୍ଲା ଉଦଳା ଆହାର କେନ୍ଦ୍ରରେ ପୁଣି ଏକ ବାଇକ ଚୋରୀ ହେବା ଘଟଣା ଉଦଳା ଥାନାରେ ହେଲା ଅଭିଯୋଗ। ସୂଚନା ମୁତାବକ, କପ୍ତିପଦା ବ୍ଲକ ସାନ ବିଷୋଳ ଗ୍ରାମର ରଜନୀକାନ୍ତ ମାଝୀ OD 11 P 0828 number ଏକ ହିରୋ ବାଇକ ଯୋଗେ ଉଦଳା ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିଲେ। ଖାଦ୍ୟ ଖାଇସାରି ବାହାରକୁ ଆସି ଦେଖିବା ବେଳକୁ ବାହାରେ ବାଇକ ନଥିଲା। ଚୋର ବାଇକ ନେଇକି ମାରିଥିଲା ଚମ୍ପଟ। ଏ ସମ୍ପର୍କରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ଉଦଳା ଥାନାରେ କେସ୍ ନମ୍ବର 151/2021ରେ ଏକ ମାମଲା ରୁଜୁ ହୋଇ ପୋଲିସ ଘଟଣା ତଦନ୍ତ ଚଳାଇଛି। କିଛି ଦିନ ପୂର୍ବରୁ ସମାନ ଢଙ୍ଗରେ ବାଇକ୍ ଚୋରି ଆହାର କେନ୍ଦ୍ର ସାମ୍ନାରେ ହୋଇଥିବା ବେଳେ ପୋଲିସ ଏଯାବତ୍ ଚୋର ଧରିବାରେ ବିଫଳ ହୋଇଛି। ଯଦି ଉଦଳା ସହରରେ ମୁଖ୍ୟ ମୁଖ୍ୟ ଛକରେ ଉନ୍ନତ ମାନର ସିସିଟିଭି କ୍ୟାମେରା ଲଗାଯାଇ ପାରନ୍ତା, ତାହେଲେ ଉଦଳାରେ ଚୋର ସମେତ ବହୁ ଜିନିଷ ପୋଲିସ ତଦନ୍ତର ସହାୟକ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।